After the Odisha School and Mass Education Minister Samir Das announced a decision to gradually reopen schools, Odisha Health Services Director Bijay Mahapatra backed the government's decision. Mahapatra on Saturday said that since the COVID-19 cases are gradually decreasing, the schools should definitely reopen in the state.
ନା, କହିବାକୁ ଗଲେ ବର୍ତ୍ତମାନ ଯେଉଁ ଭଳିଆ ସଂକ୍ରମଣ କମୁଛି, ଆମେ ଆଗରୁ ବି କହୁଥିଲେ ଆମର ସଂକ୍ରମଣ କମୁଛି ବା ସ୍ଥିର ରହିଥିଲା, ଯଦି କମୁଛି ଧୀରେ ଧୀରେ କମୁଛି, କିନ୍ତୁ ଏଇ ଯେଉଁ କମିବାଟା ଆମ ପାଇଁ ଗୋଟେ ଭଲ ଲକ୍ଷଣ। ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ ବି କହିଛନ୍ତି ପିଲାମାନଙ୍କର କୋଭିଡ ବା ଜେନେରାଲ ଇମ୍ୟୁନିଟି ଅଲଗା ପ୍ରକାର, ସେଠି ତାଙ୍କର ପ୍ରଭାବ ବେଶୀ ଜୋରରେ ହୁଏ ନାହିଁ। ଭ୍ୟାକ୍ସିନେସନ କଥା କହିଲେ, ଭ୍ୟାକ୍ସିନେସନ କଥା ତ ଆମେ ନିଶ୍ଚୟ ଟେକ୍ନିକାଲ ବଡି ଯାହା କହିବ ସେଇ ଅନୁସାରେ କରିବୁ। ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ରେଡି ରଖିଛୁ, କେଉଁ ଭ୍ୟାକ୍ସିନ୍ ଦିଆଯିବ, କେବେ ଦିଆଯିବ ସେଟା ରଖିବା। ଦ୍ୱିତୀୟ ଜିନିଷ ହେଲା ଏ ଯେଉଁ ଖୋଲିବା କଥା କହିଲେ, ଆମେ ନିଶ୍ଚୟ ଖୋଲିବା। ଖୋଲିକିରି ମୁଁ ଟିକେ ଆଗରୁ କହିଲି, ଆମେ ନିଜକୁ ସତର୍କ ରହିଲେ ସେତିକି ହିଁ ଯଥେଷ୍ଟ। ସମସ୍ତେ ଯଦି ସ୍କୁଲରେ ସ୍କୁଲ ସାର୍ମାନେ ମନିଟର କରିବେ, ପିଲାମାନେ ନିଜର ମନିଟର କରିବେ, ଆମେ ଆମ କାମ କରିବୁ। ଆପଣମାନେ ଆଇସି ମାଧ୍ୟମରେ ସମସ୍ତଙ୍କୁ ଜଣାନ୍ତୁ ସମସ୍ତଙ୍କୁ କ'ଣ କରିବା କଥା।
Bureau Report, OTV News.